ନିକଟେ ନା ଦୁର୍ଗଚର ଆସିଛନ୍ତି ସେହି ଦୁଇ ଜଣ। କାହିଁକି ସେମାନଙ୍କୁ ଦେଖିବ ଛାତିଟା କମ୍ପି ଉଠୁଛି। କହ ହନୁ, କଣ କରିବେ?
କିଛି ଭୟ କରନ୍ତୁ ନାହିଁ ମାମୁଁ। କୁହନ୍ତୁ, କାହାକୁ ଦେଖିଲେ ଆପଣ?
ଶ୍ୟାମଳ ଗୌରବର୍ଣ୍ଣ ଦୁଇ ଜଣ ଯଦି ଭ୍ରମଣରେ ସେଇ କାନନ ମଧ୍ୟରେ ଦେଖି ତାଙ୍କୁ କରିଲ ଶଙ୍କା, ପଳାଇ ଆସିଲି ଅନୁଗିରି କଟାଗ୍ରତେ।
ଚିନ୍ତା କିଛି ନ କରନ୍ତୁ ମାମୁଁ। ସୁଷେଣ ଜାମ୍ବବ ସହ ଥାଆନ୍ତୁ ଏଠାରେ। ଏଇ ମୁହୂର୍ତ୍ତରେ ଯାଇ ତାଙ୍କ ପାଶେ।
ପାପୀ ହତିହରା ତୁମର ଲୁଟିକୁ ଭୟ କର ପାପାତ୍ମା। ଏଇ ପାରେ ପଡ଼ିଲେ ସମ୍ମୁଖେ ତୁମ ଦ୍ୱାର ବଟାଇ ତୋତେ ନରକ ବିପ୍ଳବ ସମେତରେ ପଠେଇବୁ ଲଳାଟି ପଥ।
ହାସ୍ୟ ଲାଗିଲେ କୁଳଙ୍ଗର ଶ୍ରୀଫଳ ପାଖଲେ ହଇଚନ ଇଚ୍ଛା ଲାଗିଲେ ହୋଇତେ ସମାନ ଜୀବନକୁ କଲା ଜନ ଲୁଚୁଥିଲେ ବୀର ଗୋଟା ଗୋଟେ ଆଜି ପୁଣି କରିছে ଗର୍ଜନ ସିଂହ ସମ୍ମୁଖରେ। ରେ ନୃଶଂସ, ଯଦି ଅଛି ଜୀବନ ପ୍ରତି ମମତା, ତୁମେ ଚାଲିଯାଅ ସମ୍ମୁଖରେ ମୋର ନଚେ ମସ୍ତକ କରି ଖଣ୍ଡ ଖଣ୍ଡ ଶାନ୍ତି ଦେବି ସୁଦା କୁକୁରେ, ଶାନ୍ତି ଦେବି ସୁଦା କୁକୁରେ, ସୁଦା କୁକୁରେ। ଦୂର ରାଜପଣ ସଦା ଦୂର ବାହୁର ବିକ୍ରମ ଅରବି ଅତ୍ୟାଚାରୀ ତୁମର ବାକ୍ୟ କରୁଛୁ ପ୍ରୟୋଗ। ଯଦି ଅଛି ଅଙ୍ଗ ଶକ୍ତି ତୁମ ଚଳା ଅସ୍ତ୍ର ଯାହା ସର୍ବ ପରିଚୟ କ୍ଷେତ୍ରରେ ତେବେ ପ୍ରସ୍ତୁତରେ ନିର୍ବୋଧ।
ବାଳି ସୁଗ୍ରୀବ ଯୁଦ୍ଧ, ବାଳି ଯୁଦ୍ଧ।
ସାକ୍ଷାତ କଲା ଦଶରଥ, ଘେନ ମୋର ସହସ୍ର ପ୍ରଣାମ। ଆରେ ଆରେ, ହିନ୍ଦମତି ପ୍ରୀତି ଜନ ଭାଇ, ଆସ ଆସ ଯୁଦ୍ଧକୁ। ଧରି ଅଷ୍ଟ ସାହସିଲ କଚାଡ଼ିବି ନାହିଁ ଏହି ବାର ତତେ କରିବ ସଂହାର।
ମନେ ନାହିଁ ସୁଗ୍ରୀବ ଅନାଦିନ କଥା? ମୋର ଏଇ ମୁଷ୍ଟିଘାତ ଫଳରେ ମସ୍ତକ ତୋର କରି ଖଣ୍ଡ ଖଣ୍ଡ ବହିଲା ରୁଧିର। ପଳାଇଗଲୁ ଭାଇ, ଜୀବନ ବିକଳେ। ପୁଣି ଆଜି ମାଗୁଛୁ ସମାନ। ଆଉ ତୋର ରକ୍ଷା ନାଇଁରେ ନିର୍ବୋଧ ସୁଗ୍ରୀବ। ଧରି ତୋର କେଶକୁ କଚାଡ଼ି ଭୂତଳେ, ଧରା ପୃଷ୍ଠେ ରକ୍ତରେ କରିବି ଶୀତଳ।
ମୋର ରକ୍ଷା ଧାରା କରିବୁ ଶୀତଳ। ଅନ୍ଧ ପ୍ରୀତି
ଧରା ପୃଷ୍ଠେ ରକ୍ତରେ କରିବି ଶୀତଳ।
ନଦଖାଲା ତୋର ବିକ୍ରମ ଶକ୍ତି। ପ୍ରତିଜ୍ଞା, କଚାଡ଼ିବି ନାହିଁ ଏହି ବେଳରେ କରିବୁ ସଂହାର।
ଶୈତାନ, ଅଙ୍ଗ ଅଛି ତୋର କେତେ ଶକ୍ତି?
ପ୍ରସ୍ତୁତ ପ୍ରବଞ୍ଚ ପରି କରିଲ ସଦାବୃତ୍ତ ଛି ଛି ଲୀଳା ଦେଲ ଶତଦିନ ତୁମର ସେ ଧନୁ ସରାସନ।
ହେ ବୀର, ଆମେ ତ ଅଯୋଧ୍ୟାର ରାଜପୁତ୍ର ଶ୍ରୀରାମ ଲକ୍ଷ୍ମଣ। ପିତା ସତ୍ୟ ପାଳି ଆସିଥିଲୁ ବନେ, ଲଙ୍କାର ରାବଣ ସୀତା ନେଇଛି ଚୋରାଇ। ତେଣୁ ରଖି ମିତ୍ର, ତାପରେ ଶୁଣିଲୁ ତୁମେ ବହୁ କରିଛ ଅନ୍ୟାୟ। ତେଣୁ ରଖି ମିତ୍ର ଅନୁରୋଧ, ଲୁକାୟିତ ଶର କରିଲି ପ୍ରୟୋଗ।
ରାମଚନ୍ଦ୍ର, ଏ କି ତବ ପ୍ରଭୁତ ପଣିଆ, ଏ କି ତବ ସୂର୍ଯ୍ୟବଂଶ କୀର୍ତ୍ତି! ଧିକ୍ ଶତ ଧିକ୍ ପାପାତ୍ମା ରାମଚନ୍ଦ୍ର। ଆଗୁ ଯଦି ଦେଇଥାନ୍ତ ବାର୍ତ୍ତା, ବଳ ପଶି ଲଙ୍କା କଟକରୁ ଆଣିଥାନ୍ତି ଜନକ କୁମାରୀ। ଓ ସହି ହେଉନାହିଁ ପ୍ରଭୁ, ମନପତି ବାଣ ପ୍ରଭୁ, ଏକ ଦଣ୍ଡ ଧାରଣ ଏହି ଏଳି କରନ୍ତୁ ଗ୍ରହଣ। ପୁତ୍ର ଅଙ୍ଗଦକୁ ମୋର ପାଶରୁ ନ କରିବ ଅନ୍ତର। ଆପଣଙ୍କ ଶ୍ରୀଚରଣ ଦେଇ ତାକୁ ସ୍ଥାନ ସେବକ ରୂପେ ରଖିବେ ପାଶରେ। ହେଉଛି ବିଦାୟ ପ୍ରଭୁ, ଦାସ ତମ ଧନ।
ବାବା! ଆଉ ମୋର ଜୀବନରେ ନାହାନ୍ତି ଆଉ ବାବା। ରାମଚନ୍ଦ୍ର, କଣ କଲ ତୁମେ? ବଣ ବଧ କଲ। ଛି ଛି ରେ ନିର୍ବୁଦ୍ଧ! ଆଗୁ ଯଦି ଦେଇଥାନ୍ତୁ ବାର୍ତ୍ତା, ରାବଣକୁ ମାରି ଆଣିଥାନ୍ତି ଜନକ କୁମାରୀ। ଯିଏ ରାବଣକୁ ଧରି ବୁଲାଇଥିଲା 14 ବ୍ରହ୍ମାଣ୍ଡ, ଯେଉଁ ରାବଣ ମୋର ହୋଇଥିଲା ଖେଳର କଣ୍ଟାଏ, ତୁମେ ସେଇ ତ୍ରିପୁରା ବିଜୟୀ ମହାବୀର ବାଳିକୁ ଦେଲ ମୃତ୍ୟୁଦଣ୍ଡ। ରାମଚନ୍ଦ୍ର, ପ୍ରଭୁ ବୋଲି ଆଜି କରୁଛି ଅପେକ୍ଷା। ବାବା!
ସ୍ୱାମୀ! କି କଠୋର ଯନ୍ତ୍ରଣା! ନ ମାନିଲ ଏଇ ଦାସୀର କଥା, ଅର୍ପଣ କରି କିଷ୍କିନ୍ଧ୍ୟା ସିଂହାସନ ଛାଡ଼ି ଚାଲି ଯାଉଅଛ ସ୍ୱାମୀ।
ଦାଶରଥୀ,
ଦାଶରଥୀ, ମୁଁ ତୁମ କେଉଁ ଜନ୍ମରେ କି ଅପରାଧ କରିଥିଲି ଯେ ତୁମେ ମୋତେ ବୈଧବ ସଜାଇ ଦେଲ? ମୁଁ ଯେପରି ପତିହରା ହୋଇ ନାରୀ ସମାଜରୁ ପୃଥକ ହେଲି, ତୁମେ ମଧ୍ୟ ସେହିପରି ଅପାର କଷ୍ଟ ଭୋଗିବ।
ଦେବୀ, ସୀତା ବିନା ମୋର ହୁଅଇ ବ୍ୟାକୁଳ। ଯଦି ରାବଣ ବର ନ ଆଣେ ଜାନକୀ, ତେବେ ଦେବତାଏ ହେବେ ଅସଂସ୍କୃତ।
ପ୍ରଭୁ ଅଯୋଧ୍ୟା ନରେନ୍ଦ୍ର।
ଅଯୋଧ୍ୟା ନରେନ୍ଦ୍ର, ସତୀ ବାକ୍ୟ କେବେ ନ ହବ ଅନ୍ୟଥା। ରାବଣକୁ ମାରି ସୀତା ଘେନିଯିବ ଅଯୋଧ୍ୟା। କିଛି ଦିନ କରିଲେ ବସୁଧି, ତାପରେ ଭୋଗିବ ପାପର ପ୍ରତିଫଳକ। ଯାଉଅଛି ପ୍ରଭୁ, କ୍ଷମା କର ଦେଲି।
ମୃତ ପିଣ୍ଡ ଅଙ୍ଗଦକୁ ରାଜବାଟୀ କରିଣ ଅର୍ପଣ, ରାଜପଦେ ହୋଇବେ ନିଯୁକ୍ତ। ଚାଲରେ ଲକ୍ଷ୍ମଣ।
ମୁଁ ମଲା ପରେ କାଳିଆ ମୁଁ ମଲା ପରେ କାଳିଆ ଦବ ମୋ ଜୁଇକି ନିଆଁ। କରିଅଛି ବହୁ ପାପ, ପାଇଅଛି କେତେ ଅଭିଶାପ, କରି ନାହିଁ କେବେ ମୁଁ ପୁଣ୍ୟ, ଭୋଗୁଛି ମୁଁ ଖାଲି ଅପମାନ। ଶେଷ ବେଳେ ସବୁ କଥା ମୁଁ ଭାବୁଛି, ପୂର୍ବ କଥା ଭାବି ଲୁହ ମୋ ଝରୁଛି। କ୍ଷମା ଦିଅ ନୀଳଚଳିଆ, ମୁଁ ମଲା ପରେ କାଳିଆ ଦବ ମୋ ଜୁଇକି ନିଆଁ, ଦବ ମୋ ଜୁଇକି ନିଆଁ। ସଂସାରକୁ ଯେବେ ମୁଁ ଆସି କୁଆଁ ଲାଗେ ତମ ପାଶୋରି, ମାୟା ଜାଲେ ଛନ୍ଦି ହୋଇଗଲି, ଅହଙ୍କାରକୁ ସାଥୀ କଲି। ସଂସାରକୁ ଯେବେ ମୁଁ ଆସି କୁଆଁ ଲାଗେ ତମ ପାଶୋରି, ମାୟା ଜାଲେ ଛନ୍ଦି ହୋଇଗଲି।
ନାଟକର ସମୟ ସୀମା ବହୁତ ବଢ଼ିଗଲାଣି, ତେଣୁକରି ଏତିକିରେ ଆମେ ବିଦାୟ ନେଉଛୁ। ଯଦି କିଛି ଭୁଲ ଭଟକା ଥାଏ, ତାହେଲେ ଆମକୁ କ୍ଷମା କରିଦେବେ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।